ଉତ୍ତରପ୍ରଦେଶର ପ୍ରୟାଗରାଜରେ ହେଉଥିବା ମହାକୁମ୍ଭକୁ ଦେଶର ପ୍ରତ୍ୟେକ କୋଣରୁ ସାଧୁ ନାଗାବାବା ଆସିଛନ୍ତି। ସବୁଠାରୁ କୌତୂହଳପୂର୍ଣ୍ଣ କ୍ଷେତ୍ର ହେଉଛି ଆଖଡ଼ା। ଲକ୍ଷ ଲକ୍ଷ ନାଗାବାବା ଏବଂ ସାଧୁଙ୍କ ଚମତ୍କାର କାର୍ଯ୍ୟ 13 ଆଖଡ଼ାରେ ଆକର୍ଷଣ ହାସଲ କରୁଛି। ସେମାନଙ୍କ ମଧ୍ୟରୁ ଜଣେ ବାବା କିନ୍ତୁ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛନ୍ତି। ଶାନ୍ତ ସ୍ୱଭାବ, ହସ ହସ ମୁହଁ, ପାଟିରେ ଅନର୍ଗଳ ଇଂରାଜୀ ଆଉ ଆଧ୍ୟାତ୍ମିକତାର କଥା। ଯୁବ ବୟସରେ ଏମିତି ଆଧ୍ୟାତ୍ମିକ କଥା କହୁଛନ୍ତି, ଯାହା ଏବେ ମହାକୁମ୍ଭ ମେଳାରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି। ଏହି ବାବା ଜଣକ ହେଉଛନ୍ତି ଜଣେ ଆଇଆଇଟିଆନ୍। ବମ୍ବେ ଆଇଆଇଟିରୁ ଇଞ୍ଜିନିୟରିଂ ପାଠ ପଢ଼ିଛନ୍ତି। ଚାକିରି କରି ବିଳାସପୂର୍ଣ୍ଣ ଜୀବନ ବିତାଇବା ପରିବର୍ତ୍ତେ ସେ କିନ୍ତୁ ସଂସାରର ସବୁ ସୁଖକୁ ପଛରେ ପକାଇ ପାଲଟି ଯାଇଛନ୍ତି ବାବା। ତାଙ୍କ ନାଁ ଅଭୟ ସିଂ, କିନ୍ତୁ ବାବା ହେବା ପରେ ତାଙ୍କ ନାଁକୁ ବଦଳାଇ ସେ ରଖିଛନ୍ତି ମଶାଣି ଗୋରଖ ବାବା। ମହାକୁମ୍ଭରେ ଶିବିର ପକାଇଥିବା ବହୁ ସଂଖ୍ୟକ ସନ୍ଥଙ୍କ ମଧ୍ୟରେ ଆତ୍ମା ପ୍ରେମଗିରି ମହାରାଜ ତାଙ୍କ ଶରୀର ଗଠନ ପାଇଁ ସମସ୍ତ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏହି ସନ୍ଥ ମସ୍କୁଲାର ବାବା ବା ବାହୁବଳୀ ବାବା ଭାବେ ବେଶ୍ ଜଣାଶୁଣା। 7 ଫୁଟ ଉଚ୍ଚତା ବିଶିଷ୍ଟ ଏହି ବାବା ଗୈରିକ ବସ୍ତ୍ର ପରିଧାନ ସହ ରୁଦ୍ରାକ୍ଷ ମାଳା ପିନ୍ଧନ୍ତି। ରୁଷର ଏହି ବାବା 30 ବର୍ଷ ପୂର୍ବରୁ ସନାତନ ଧର୍ମ ଗ୍ରହଣ କରିବା ସହ ହିନ୍ଦୁତ୍ୱବାଦର ପ୍ରଚାର ପ୍ରସାରରେ ନିଜର ଜୀବନକୁ ଉତ୍ସର୍ଗ କରିଛନ୍ତି। ସେହିପରି 14 ବର୍ଷ ଧରି ଜଣେ ବାବା ଗୋଟିଏ ହାତ ଉପରକୁ ଉଠାଇ ବସିଛନ୍ତି। ଫଳସ୍ୱରୂପ ନଖଗୁଡ଼ିକ ଏକ ଏକ ଫୁଟ ଲମ୍ବା ହୋଇଯାଇଛି। ଏହା ହେଉଛି ମଧ୍ୟପ୍ରଦେଶର ଜୁନା ଆଖଡ଼ାର ବାବା ରାଧେପୁରୀ। ଦୁନିଆର କଲ୍ୟାଣ ପାଇଁ ସେ ଏପରି ଜିଦ୍ ଧରି ଚାଲିଛନ୍ତି। ପୟାହାରୀ ବାବା 40 ବର୍ଷ ଧରି ଚାରେ ବସିଛନ୍ତି। ସେ 41 ବର୍ଷ ହେବ ନୀରବ ଅଛନ୍ତି ଏବଂ ଖାଦ୍ୟ ଗ୍ରହଣ କରନ୍ତି ନାହିଁ। ତାଙ୍କର ପ୍ରକୃତ ନାମ ହେଉଛି ଦିନେଶ ସ୍ୱରୂପ ବ୍ରହ୍ମଚାରୀ। ବିଏସ୍ସି ଶେଷ ହେବା ପରେ ସେ ଜୀବନର ସତ୍ୟ ଖୋଜିବାକୁ ବାହାରି ବାବା ହେବା ପାଇଁ ସ୍ଥିର କଲେ। ସେ ଭକ୍ତମାନଙ୍କୁ ପ୍ରସାଦ ଭାବରେ ଚା ଦିଅନ୍ତି। ସେହିଭଳି ଅନେକ ନାଗାବାବାଙ୍କୁ ମଧ୍ୟ ଏଠାରେ ଦେଖିବାକୁ ମିଳୁଛି। Bureau report, Durga TV.